ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଡ଼ିଶା ସଶସ୍ତ୍ର ପୋଲିସର ଢେଙ୍କାନାଳ ଫାର୍ଷ୍ଟ ବାଟାଲିୟନ କମାଣ୍ଡାଣ୍ଟ। ଲାଞ୍ଚ ସୂତ୍ରରେ ମିଳିଥିବା ଟଙ୍କା ଧରି ଢେଙ୍କାନାଳରୁ କଟକସ୍ଥିତ ତାଙ୍କ ଘରକୁ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏହାପରେ କମାଣ୍ଡାଣ୍ଟ ସୁନୀଲ କୁମାର ବେହେରାଙ୍କୁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ କଟକର ମଧୁସୂଦନ ସେତୁ ନିକଟରେ ଧରିଥିଲା। ଆଉ ତାଙ୍କ ନିକଟରୁ 1,31,535 ଟଙ୍କା ଜବତ କରାଯାଇଥିଲା। ଆଉ ଯେଉଁ ଟଙ୍କାକୁ ନେଇ ସୁନୀଲ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କ କଟକ ବାସଭବନରୁ ମଧ୍ୟ ବେଆଇନ ନଗଦ ରାଶି 10,01,353 ଟଙ୍କା ଜବତ ହୋଇଛି। ଏହାଛଡ଼ା ରାଜ୍ୟର 5ଟି ସ୍ଥାନରେ ସୁନୀଲ ବେହେରାଙ୍କ ନାମରେ ରହିଥିବା ଘରଗୁଡ଼ିକରେ ଭିଜିଲାନ୍ସ ବିଭାଗ ଖୋଳତାଡ଼ କରୁଛି। ପୁରୀ ଶ୍ରୀରାମନଗର ବାସଗୃହ ସମେତ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଫ୍ଲାଟ ଓ ଢେଙ୍କାନାଳ ସରକାରୀ ଗୃହରେ ଭିଜିଲାନ୍ସ ଛାନଭିନ କରୁଛି। ତେବେ ସୁନୀଲ ବେହେରାଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ଅଭିଯୋଗ ରହିଥିଲା। ବାଟାଲିୟନରେ କର୍ମଚାରୀମାନଙ୍କ ପ୍ରତି ଅନେକ ସମୟରେ ଖରାପ ବ୍ୟବହାରକୁ ନେଇ ଚର୍ଚ୍ଚାରେ ଥିବା ସୁନୀଲ ଓଏସ୍ଏପିରେ ସାର୍ଜେଣ୍ଟ ରୂପେ କାର୍ଯ୍ୟଭାର ସମ୍ଭାଳିଥିଲେ। ପରେ ପଦୋନ୍ନତି ପାଇ କମାଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଆଉ ମାତ୍ର 21 ମାସ 1 ଦିନ ଚାକିରି ଥିଲା। ସେ 2025 ଜୁନ୍ 30ରେ ଅବସର ଗ୍ରହଣ କରିଥାନ୍ତେ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସଠିକ୍ ଆକଳନ କରି ଏବେ ଭିଜିଲାନ୍ସ ବିବରଣୀ ପ୍ରଦାନ କରୁଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.